ନିଥିରି ଯେ ଯିବା ଗୋ ବୁଆ।
ତ ଭାଗବତର କଥା ଟିକେ ମତେ ବୁଝେଇକରି କହ।
ହଁ।
ଭାଗବତର କଥା।
ଭାଗବତ ମୁଇଁ ଦୁଇ ପ୍ରକାର ଶୁଣିଛି।
ହଁ ଗୋ।
ଗୋଟେ ହେଲା ଭାଗବତ, ଆଉ ଗୋଟେ ହେଲା ଶ୍ରୀମଦ୍ ଭାଗବତ।
ହଁ। ଭାଗବତ।
ଇଡ଼େ ଆମର ହିନ୍ଦୁ ଧର୍ମରେ ସବୁଠାରୁ ଶ୍ରେଷ୍ଠ ହେଲା ପୁରାଣ ହେଲା ଭାଗବତ।
ଭାଗବତ।
ଶ୍ରୀମଦ୍ ଭାଗବତ କାହିଁକି କହିଲେ କବିମାନେ ମଦ ସହିତ ତୁଳନା କାହିଁକି କଲେ ଭାଗବତକୁ? ଶ୍ରୀମଦ ବେଲେ ତ ମଦ କି?
ମଦ। ଏ ମଦ ପିଇଲେ ବାହାରେ ପଦରେ ବାପ ପି।
ଆଚ୍ଛା, ଯଦି ବି ଶ୍ରୀମଦ୍ ଭାଗବତ ଯଦି କବି ଲେଖିଲେ ବୋଇଲେ ମଦ କିଏ କିଏ ପିଇଥିଲେ ସେ ଶ୍ରୀମଦ କିଏ ତାଙ୍କୁ ନଶା ହେଇଥିଲା କି ନାହିଁ?
ହଁ।
କଲିଯୁଗରେ ମଦ ପିଇଛନ୍ ପିଲାମାନେ, ସମସ୍ତଙ୍କୁ ନଶା ହେଉଛି।
ଏ ମା, ଆମର ଓଡ଼ିଆ ଭାଷା ନେ ପଦେ ମୁଇଁ ଲେଖିଛେଁ। ମଦ ପିଏ ମହାଜ୍ଞାନୀ, ଉନ୍ଲି ଦେବା ଜାଗା ଜାନି। ହେଇ କିଛି ଗୁଣ ନର୍କ କିଛି ନାଇଁ ଜାନେ। ପରଦିନର କଥା, ଆମର ଗାଁର ସୁକୁରୁ ଡୁଆଜର ନେ ପୁରୀ ଥେ ଯେ ହେଲେ କୁକୁରକୁ ଗୋଟେ ଲୋଥା ଥେ ହେଇ ଖା ଜାନବା ହେଲେ କୁକୁର କେତେ।
ମହାଜ୍ଞାନୀ କେବେ ମଦ ପିଇବା କି?
ମାଇ ଗୋ, ଏବେ ଭାଗବତର ପହଲା କଥା ଶୁଣ।
ହେରା ପିଲା ବୁଝେଇକରି କହିଦେବେ ତମକୁ। ହଁ, ଭାଗବତ।
ଆଗୋ ଭା ଅକ୍ଷରୁ ଭକ୍ତି ଜନ୍ମିଲା, ଗୋରୁ ଗୁରୁଙ୍କ ଜ୍ଞାନ ଉଦୟ ହେଲା, ବରୁ ବୈରାଗ୍ୟ ହୋଇଛି ଜାତ, ତରୁ ତତ୍ତ୍ୱ ଗୁଣ ହେଲା ସତ ଗୋ ଆଗ ପ୍ରାଣମିତ।
ହଁ, ଜାତ। ହଁ,
ଦେଖ ଭାଗବତ କୁଇଜେ ରହିଛି 96 ପୃଷ୍ଠା ସତ ପ୍ରାଣମିତ, ଦିବିସର ଲେଖେ ଗୀତ।
ଆହା।
ଯେ ଭଗବାନ
ମାଇ ଗୋ,
ହୁଁ,
କହିଲ ଯେ ଏଇଟା ବନ ଦୁର୍ଗା ସେ ହେଲା କି ହଳଦିଆ ଭାଙ୍ଗ ଭାରୁ ଭାଙ୍ଗ ଜନ୍ମ ହେଲା ହେଁ?
ନାଇଁ, ଭାରୁ ଭକ୍ତି, ଭାରେ ଭକ୍ତି ଜନ୍ମ ହେଲା, ଗରେ ଜ୍ଞାନ, ବରେ ବ୍ରହ୍ମ ଏବଂ ତରେ ତତ୍ତ୍ୱ।
ଭାରୁ ହେଲା ଭାବ ଏ ଭକ୍ତି। ହଁ, ହୁଁ
ଅଲଗା ଯଦି ପୁରାଣ ପଢ଼ବ ସଖା, ସାଙ୍ଗେ ସାଙ୍ଗେ ତମେ ବୁଝିପାରବ।
ହୁଁ,
ହେଲେ ଭାଗବତ ଯଦି ପଢ଼ବ, ତାର ତତ୍ତ୍ୱ ବୁଝିବାର ପଡ଼ସି।
ବୁଝବାକେ ପଡ଼ବା ବୋଲେ ଉଲ୍ଟିଆ ଭାବରେ ଲେଖା ହେଇଥିସି, ସେଟାକେ ବୁଝି ପାରିଲେ ଯାଇକରି ତମେ ପୁରାଣ ପଢ଼ିପାର।
ହଁ, ଉଲ୍ଟା ଭାବରେ ଲେଖସି। ଏଇଟା ହେଲା ଭାଗବତର ବାଣୀ ଗୋ ମାଇ।
ଆଚ୍ଛା।
ଏବେ ଶ୍ରୀମଦ କଥା ଶୁଣ।
ଶ୍ରୀମଦ୍ ଭାଗବତ।
ଶ୍ରୀମଦ ମାନେ ଏହି ମଦ ଶବ୍ଦଟା କାଁତିର ଲାଗି ଭାଗବତରେ ଲାଗିଥିଲା।
ହଁ, କହ ତ।
ବୁଝ ଭାଗବତ ଭାଷା,
ଆହା,
ବୁଝ ଭାଗବତ ଭାଷା,
ଆହା,
ଫଡ଼ିଲେ ଖଣ୍ଡିବ ଦୁଃଖ ଦୁର୍ଦଶା ମୂଢ଼ ମନରେ, ଆହା ମୂଢ଼ ମନରେ। ପିଅ ପିଅ ଭାଗବତ ନିଶା ମୂଢ଼ ମନରେ।
ମୂଢ଼ ମନରେ। ହଁ, ବାବୁ ଗୋ,
ମାଇ ଗୋ, ଭାଗବତକୁ ମଦ ସହିତ ତୁଳନା କଲେ କେନ୍ତା ଭାବରେ?
କାହିଁକି କଲେ?
ଯେନ୍ତା କି ଭାଗବତ ଯଦି 2 ଦିନ ଶୁଣିଥିବ, ଆଉ ଯଦି ଗୋଟେ ଦିନ ନେଇ ଆସିଲେ ମନଟା ଟାଣବା ଭାଗବତ ଶୁଣବା ଲାଗି।
ହୁଁ, ଇଆଡ଼େ ଯଦି କାମ ଧାମ ଛାଡ଼ିଲେ ଯଦି ପଡ଼ିଗଲା ଘରେ ବେଲେ ଘରେ ରହିଯିବ ବେଲେ ତମର ମନଟା ଖାଲି ଭାଗବତ ମୁଇଁ ଶୁଣି ଯାତି ବେଲେ ହେତା ଲେଖେ ଲାଗୁଥିବ।
ଏ ମା, ନିଶା ହେନ୍ତି
ହଁ, ଏନ୍ତା ଲାଗବା।
ହଁ।
ଦୌଡ଼ କରି ଯେ ଆସି ଯେ ଡୁଆଝର କେ ପାରେକ ନେଇ ଗନି ବେଲେ ମୋକେ ଝୁମ ନି ପଡେ
ଆଉ ମଦ ଗୋଟେ ବି
ହୁଁ,
ହେ ନିଶା।
ମାଇ ଗୋ, ଆଉ ମଦ ଗୋଟେ ବି ହେନ୍ତା ନିଶା, ଯାହାର ଅଭ୍ୟାସ ହେଇଯାଇଥିସି, ସେଟାକେ ଯେଡ଼େ ବଡ଼ ମେଡିସିନ ଛଡ଼ାବାର ମେଡିସିନ ଖୁଆଲେ ମଧ୍ୟ ସେ ଛାଡ଼ି ନେଇ ପାରେ।
ହଁ, ହଁ, ମଦ ଯେନ୍ତା ନିଶା ସେତେ ଭାଗବତ ବି ହେନ୍ତା ନିଶା।
ଭାଗବତ ଗୋଟେ ସେହିପରି ନିଶା।
ଆଚ୍ଛା, କିଏ ପିଇଥିଲେ?
କିଏ ପିଇଥିଲେ ଜାଣିଛ? ଛାକେ ପିଇଥିଲେ କାଶୀ, ଛାକେ ପିଇଥିଲେ ନଦୀ ଆସସି ମୂଢ଼ ମନରେ, ଆ ମୂଢ଼ ମନରେ।
ଆହା, ଆହା, ମୂଢ଼ ମନରେ
ଛାକେ ପିଇଲେ ନାରଦ ଋଷି ମୂଢ଼ ମନରେ।
ମୂଢ଼ ମନରେ।
ମାଇ ଗୋ, ଦିନେ ଛାକେ ପିଇଥିଲେ କାଶୀ ବୋଲେ ଦେବଦେବ ମହାଦେବ ଏଇ ଭାଗବତ ପିଇଥିଲେ ମଦ।
ମହାଦେବଙ୍କର ଅନ୍ୟ ନାମ ହେଲା କାଶୀ।
କାଶୀ କ୍ଷେତ୍ରରେ
ସେମାନେ ବି ଭାଗ କାହିଁକି ପିଇଥିଲେ ଗୋ ପିଲା? ତାଙ୍କର କାଣା ଦୁଃଖ ସୁଖ ଥିଲା ଭାଇ?
କାଁତି ଲାଗି ପିଇଥିଲେ?
ହଁ,
ଭାଗବତ ଯେତେବେଳେ ଭାଗବତ ବ୍ରହ୍ମଜ୍ଞାନ ପାର୍ବତୀଙ୍କୁ କହୁଥିଲେ, ସେଠାରୁ ଭାଗବତ ଜନ୍ମ ହେଲା।
ହଁ। ହଁ। ଆଚ୍ଛା।
ତ ଜଣେ ମଲା ଲୋକ ମଧ୍ୟ ଯିଏ ଶୁକ ପକ୍ଷୀ, ସେହିପରି ମହାଦେବ ପାପ କରିଥିଲେ, ମାତୃହରଣ ଦୋଷ କରିଥିଲେ।
ହଁ। ହଁ। ଓହୋ, ସର୍ବପ୍ରଥମେ ସୃଷ୍ଟି ସିର୍ଜନା ହେଲା ସମୟରେ।
ହଁ, ଗୋ ହତ୍ୟା ଦୋଷ ମଧ୍ୟ କରିଥିଲେ।
ହଁ। ହଁ।
ତାଙ୍କର ପାପରୁ ମୁକ୍ତି ହେବା ଲାଗି ଦେବଦେବ ମହାଦେବ ଏହି ଶ୍ରୀମଦ୍ ଭାଗବତ ପାନ କରିଥିଲେ।
ହଁ। ଆଚ୍ଛା।
ଆଉ ଦିନେ ପିଇଥିଲେ ନଦିଆ ଶଶୀ।
ନଦିଆ ଶଶୀ ବୋଲେ?
1850 ମସିହାରେ ଗୌରାଙ୍ଗ, ନିତ୍ୟାନନ୍ଦ, ନିମାଇ ଚରଣ ଏବଂ ସାର୍ଥକ୍ୟ ପଞ୍ଚ ଗୋଟି ଲୋକ ସେମାନେ ସଂକୀର୍ତ୍ତନ
ହଁ।
ଷ୍ଟାର୍ଟ କରିଥିଲେ
ଷ୍ଟାର୍ଟ, ମାନେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ସେଠାରୁ ଉତ୍ପତ୍ତି ହେଇଥିଲା।
ମହାମନ୍ତ୍ର। ହଁ, ମହାମନ୍ତ୍ର ଗାନ କଲେ ସେମାନେ ମଧ୍ୟ।
ଆଉ ଦିନେ କିଏ ପିଇଥିଲେ ଜାଣିଛ?
ଆଉ କିଏ?
ନାରାୟଣ ନାରାୟଣ ନାରାୟଣ।
ତୁମର ନାଁ ତ ସବୁବେଳେ ବାବୁ ଜପୁଥିସନ୍।
ହଁ, ସେହି ଦେବର୍ଷି ମଧ୍ୟ ଦିନେ ଏହି ଭାଗବତ ମଦ ପିଇଥିଲେ ଗୋ ମାଇ।
ହଁ।
ଯେଇ ମନେ ପିଇଲେ ଯେଇ ମନକେ ନିଶା ହେଲା କି ନାହିଁ ନା?
ଭାଗବତ ନିଶା ହେଲା ସଖା।
କେନ୍ତା କଲେ ନିଶା
ଦିନେ ନି ଶୁଣିଗଲେ ପୁରା ମନଟା ଟାଣୁଥିଲା।
ହଁ।
ଏଇଟା ହେଲା ଭାଗବତର ନିଶା।
ଇ ଶିବକେ ନିଶା ନି।
ଆରେ ଏବେ କଲିଯୁଗର ନିଶା ଶୁଣ।
ହଁ, କଲିଯୁଗ।
ଯିଏ ପିଇବ ମଦକୁ ଜାଣି ନ ପାରିବ ଭେଦାଭେଦକୁ, ମୂଢ଼ ମନରେ, ଆହା ମୂଢ଼ ମନରେ, ପିଅ ପିଅ ଭାଗବତକୁ ମୂଢ଼ ମନରେ। ଯେଉଁମାନେ ମଦ ପିଅନ୍ତି, ସୁରା କହିଲେ ମଦ, ଯେ ମଦ ପିଇଥାଏ ଗୋ ମାଇ, ସେ ଭେଦାଭେଦ ମା, ମାଉସୀ, କକା, କାକି, ବାପା, ମା, ଭାଇ କିଛି ନି ଜାନେ।
ହଁ। ହୁଁ।
ସେ ଡାହାନ ବି କଲି ଲାଗ୍ସି, ଗମି ଲାଗ୍ସି।
କଲିଯୁଗର
ତୁମେ ପହଲା କହିଲ କି ନାଇଁ?
ତ ଭାଗବତକୁ ଶ୍ରୀମଦ କାଁତି ଲାଗି କହିଲେ ଜାଣିଛ?
ହଁ।
ମାନେ ପିଅ ଭାଗବତ ମଦ, ଯେନ୍ତା କି ଆମେ ଗୋଟେ ପାଣିରେ ପିଇଦେଲେ ଯେନ୍ତା ପେଟ ଭିତରକେ ଯାଏସି, ସେହିପରି ଭାଗବତ ପାଠ କର ଯେ ପେଟ ଭିତରେ ଭାଗବତଟା ସବୁ କିଛି ଭରିଦିଅ।
ହଁ। ପାପ ତାପରୁ ତମେ ମୁକ୍ତି ପାଇବ। ମହାଜ୍ଞାନୀ ହେଲେ ମଦ ପିଇବା କି? ସେଟା କଥାର ଭାବାର୍ଥ ଲେଖିଲେ କି ନି? କେନ୍ ମହାଜ୍ଞାନୀ ମଦ
ମଦ ପିଏ ମହାଜ୍ଞାନ ଉନଲି ଦେବା ଜାଗା
ଜାଗା ଜାଣି ବୋଲେ ଏନ୍ତା ଭାଗବତ ପିଅ, ଏନ୍ତା ଭାଗବତ ପାଠ କର ଯେ ଉଲ୍ଲବାର ପର୍ଯ୍ୟନ୍ତ ଭାଗବତକେ ଗାନ କର ବୋଇଲେ।
ସେଥିର୍ଲାଗି ଅଶେଷ ପାପ ଦହନ ହେସି ଭାଗବତ ପିଇଲେ।
ଅଧା ପିଇଥିଲେ କାଶୀ, ଅଧା ପିଇଥିଲେ ନାରଦ ଋଷି, ବାଇ ମନ ଅଧା ପିଇଲେ ନଦିଆ ଶଶୀ। ଶିବକେ ନିଶା ହେଇଗଲା ଯେ ଘର ଦ୍ୱାର ସୁର ନିକଲା ମଶାନ।
ମଶାନ ପଦାରେ ବସା ବାନ୍ଧିଲେ।
ନଦିଆ ଶଶୀ କେ ନିଶା ହେଇଗଲା ଘର ଦ୍ୱାର ସ୍ତ୍ରୀ ବୋଲେ ଚୈତନ୍ୟ ସ୍ୱାମୀ କେ ନାଦିଆ ଶଶୀ ବୋଲସନ୍।
ନଦିଆ ଶଶୀ ବୋଲେ ଗୌରାଙ୍ଗ।
ଅନ୍ୟ ରୂପ ବି ହେଇଥିବା ଛାଡ଼ି କରି ବିହାନି କରି ସେ ବି
ତାଙ୍କୁ ବି ନଶା ହେଲା ଯେ ସେ ବି ସ୍ତ୍ରୀ ପୁରୁଷ ବିହା ନାହିଁ, ହରିନାମକେ ଗାନ କଲେ।
ନାରଦ କେ ଫେର ନିଶା ହେଇଗଲା ଯେ ସ୍ୱର୍ଗ ମର୍ତ୍ତ ପାତାଳ ତିନ ପୁରୁଷ ବି ଭଙ୍ଗ ପିଲା ବାରି ବୁଲୁଛେ ଭର୍ମି ଭର୍ମି।
ମାଇ ଗୋ, ସେଥିଲାଗି ଭାଗବତରେ ଗୋଟେ ପଦ କହିଲେ କେନ୍ତା ଭାବରେ?
ହଁ। କାଲି କାଲି
ଆହା ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି,
ହେ ତୁଟେ ଭ୍ରାନ୍ତି, ହଁ ତୁଟେ ଭ୍ରାନ୍ତି,
ଭବ ସାଗରୁ ତରି ଯାନ୍ତି,
ଆହା ତରି ଯାନ୍ତି କି ତରି ଯାନ୍ତି,
ପରମ ଶାସ୍ତ୍ର ଭାଗବତ
ଆହା ଭାଗବତ କି ହୋ ଭାଗବତ
ଅଭ୍ୟାସ କରୁଥିବ ନିତ୍ୟ,
କରୁଥିବ ହନି,
ପ୍ରାଣୀର ଭଲ ମନ୍ଦ ବାଣୀ
ଆହା ଭଲ ମନ୍ଦ ବାଣୀ ହୋ ସେ ବାଣୀ,
ମରଣ କାଲେ ତାହା ଜାଣି।
ଆହା ତାହା ଜାଣି ହୋ ତାହା ଜାଣି।
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ହଁ।
ସେଥିଲାଗି ହେ ମୋର ଜ୍ଞାନୀଜନ ମଣ୍ଡଳୀ, ଭାଗବତ ମଦ ପିଅ, ଏଇ କଲିଯୁଗର ମଦ ନାହିଁ।
ହୁଁ।
ଶ୍ରୀମଦ୍ ଭାଗବତ ପାଠ କଲେ ଜନ୍ମ ଜନ୍ମାନ୍ତର ପାପର ଦହନ ହେସି।
ହୁଁ। ବୋଇଲେ ସେଟାକେ ମଦ ସଙ୍ଗେ ତୁଳନା କଲେ କବି।
ହଏ ହଏ ମାଇ ଗୋ, ଯେ କମ ସେ କମ ଭଞ୍ଜା ଆଇଲେ ବୋଲେ ଘରକେ ଟିକେ ନେଇଥି ତ ଆସୁন ସାର୍, ମତେ ମୁଡ଼େ କେଚଡ଼ାଲା ଭଳିଆ ବାଡ଼ି ପିଟି ଦେଲା ଭଳିଆ ଭାଗବତର କଥା କହ ବୋଇଲୁ।
ଜୁହାର ବାବୁ ନମସ୍କାର। ନାଇଁ ଗୋ,
କମ ସେ କମ ସେ ଧୋପ ଧୋପ ମିଠା ଦୁଇଟା ହେଲେ ବି
ମିଠେ ଦି ଖୁବ ବଢ଼ିଆ ଲାଗିଲା ଗୋ ମାଇ, 12 ବଜେ ଖାଇନୁ ଇନୁ।
ତୁମକୁ ବୋଲେ ଖାଇବାକେ କିଏ ନାଇଁ ପାରନ୍ ଗୋ, ଆମେ ହେନ୍ତା ନାଇଁ ବାଛି ବୁଛା କରି ଗୋଟେ ଅଧେ ଖାଇସୁଁ।
ମୁଇଁ ତ ଖାନା ଖାଇକରି ଏଇଥିନୁ ଘଣ୍ଟେ ପରେ ମୁଇଁ ଆସିକରି ଖାଇଛେ ଗୋଟେ ଖଲି ଏ ମ୍ୟାନେଜରକେ ପତ୍ର ଚାରିଟା ରସଗୋଲା ତାପରେ ଖାଇକରି ବୋଲେ ମସିନ୍ ଭଲ ଅଛି କି ନାଇଁ ଗୋ ମାଇ, ମସିନ୍ ଭଲ ଥିବାର କଥା, ଯାହାର ମସିନ୍ ଭଲ।
ତୁମର ଛୁଆ ବେଲୁନ ସେ ବୟସରେ ଅଛି ନା ଗୋ। ଠିକ ଅଛି, ଯ ଯ, ତୁମର ମା ବାପା ତମକୁ ଖୋଜୁଥିବେ। ତୁମର ମା ବାପା ଜାଣିଲେ ଏଇ କଥା ଆମକୁ, ତୁମକୁ ତ ଗାଲି ଦେବେ ଦେବେ, ମତେ ପୁଣି ଗାଲି ଦେବେ, ଜାଣିଛ।
ନାଇଁ ଗୋ ମାଇ, ମୁଇଁ ବି ତମକୁ ଗୋଟେ କଥା ପଚରାମି।
ଯେ
ମତେ।
ହଁ।
ବୋବା ଜଣେ ପଛେ କଥାରେ କଥାରେ ବି କହିବ ତମେ ଦୁହେଁ ଯେ ରାଧା କୃଷ୍ଣ ତ ମାଇ ଭଞ୍ଜା କେହେନୁ ଯେ ଇ ବିହା କେହେଁ ହେଲେ ଆରୁ ଭଲ ପାପି କେ ଆଜି ହଉଛୁ।
ହଁ।
ଯଦି ଭଗବାନ ମାନେ ଯଦି ଇ ଭୁଲ କାମ କରବେ ବେଲେ ଆମକେ ଦୁଇ ଲୋକ ନରକ ନରକ।
ହଜାର ମାଇ ଭଣଜା ହେଇକରି ଯଦି ପିରତି କରିବେ ଗୋ ବାବୁ ବେଲେ ତ ଆମର କଲି ଯୁଗରେ ଭଞ୍ଜା ମାନେ ମାଇ ମନକେ ଦିନ ବେଲେ କୁଦାବେ ନ।
ମାଇ ଗୋ,
ମୁଇଁ ନାଇଁ 4 ବଜେ କେ।
ତୁମେ କାହିଁ ଯେ ମତେ ପ୍ୟାର କରସ, ମତେ ଟିକେ କୁହ।
କାଁଥିଲେ ପ୍ୟାର କରସି?
ହଁ,
ଆଗୋ ରାଧା ମାଇ ଗଲାର ହାର,
ମୁଁ ତୁମର ଗଲାର ହାର।
ରାଧା ମାଇ ଗଲାର ହାର, ମାଇ ଗୋ ତୋର ବିନେ ସରଧା ଗୋ, ତୋର ବିନେ ସରଧା,
ହଁ ହଁ,
ଏ ଧନ ତୋର ବିନେ ସରଧା ନାଇଁ ମୋହର ଗୋ ରାଧା ମାଇ ଶୁଣ ଏଥର। ଏବେ କୃଷ୍ଣ ମାଇ ବୋଲିକରି କାଁତି ଲାଗି ପିରତି କରିଥିଲି ଯେ, ଏବେ ଶୁଣ ଗୋ ମାଇ।
କାହିଁ କହ।
ଆଗ ପୂର୍ବେ ହନୁମାନ ପାଞ୍ଚିଲା ଗୋ, ସେହି ଚନ୍ଦ୍ରସେନା ହୋଇଲା ମାଇ, ସେହି ଚନ୍ଦ୍ର।
ଗରମ ହେଇଯାଉଛି। ହଁ, ସେହି ଚନ୍ଦ୍ରସେନା ହୋଇଲା।
ମାଇ ଗୋ, ଯେତେବେଳେ ମୁଇଁ ତ୍ରେତୟା ଯୁଗରେ ରାମଚନ୍ଦ୍ର ଥିଲି, ତୁମେ ମୋର ଭାରିଜା ରୂପରେ ଜାନକୀ ସୀତା ରୂପରେ ଥିଲ।
ହଁ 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 ହଁ, ଏ କଥା ଛାଣି ଦିଅ। ମୁଁ ତ୍ରେତୟା ଯୁଗର କଥା କହିବି, ତମକୁ ଲାଜ ସରମ ଲାଗିବ, ଜାଣିଛ?
ନାଇଁ ଲାଗେ ଗୋ ମାଇ।
ହୁଁ
ତୁମେ ଯେତେବେଳେ ଅଯୋଧ୍ୟା ନଗରରେ ଅନ୍ନ ରାନ୍ଧିକରି ବାଢ଼ୁଥିଲ, ହନୁମାନ ଖାଇକରି ମନ ଚିନ୍ତା କଲେ ସଖା କି ଜନ୍ମ ଜନ୍ମାନ୍ତର ସୀତା ମାତାଙ୍କର ହାତ ରନ୍ଧା ଖାଇ ମିଳିଯାଲେ ମୋର ମନଟା ଧନ୍ୟ ହେଇଯାତା ପ୍ରଭୁ ବୋଇଲେ।
ହଁ ହଁ,
ମକେ ସବୁଦିନ ଇ
ମନେ ମନେ ପାଞ୍ଚୁଛନ୍ ହନୁମାନ।
ହଏ ହଏ।
ସବୁଦିନ ମକେ ଏନ୍ତା ମଟନ ବିରିୟାନୀ ଦଉ।
ଏଇ ଖାଲି ମଟନ ଚିକେନ।
ତ ସେତେବେଳେ ରାମଚନ୍ଦ୍ର ଜାଣିପାଇଲି ଆର୍ ହନୁମାନଙ୍କୁ ତଥାସ୍ତୁ କରିଦେଲି।
ହଁ,
ଦ୍ୱାପର ଯୁଗ ତୁମେ ଚନ୍ଦ୍ରସେନା ରୂପେ ଜନ୍ମ ହେବ ଆଉ ସୀତା ଜନ୍ମ ହେବେ ରାଧା ରୂପରେ।
ରୂପରେ
ତୁମେ ବିହା ହେଇକରି ମାନେ ରତି ଶୃଙ୍ଗାରଟା ନାଇଁ ହୁଏ, କେବଳ ଅନ୍ନ ଖାଇକରି ତୁମେ ଗଗଷ୍ଟରେ ଗାଈ ଚରାବ ବୋଇଲେ।
ତୁମେ ନପୁଂସକ,
ତମେ ୟସ୍ କା ନମୁନ କା ଡାଲ ଖାଇବ ଯୋ।
ଆଗ ପୂର୍ବେ ହନୁମାନ ପାଞ୍ଚିଲା ଗୋ,
ଏକ ମିନିଟ ବ୍ରେକ୍ ଭଇଲେ ହନୁମାନ ମନେ ପାଞ୍ଚଲା ଯେ ତମେ କ୍ୟା ବୋଇଲ
ବରଦାନ ଦେଇଦେଲି ଯେ ଚନ୍ଦ୍ରସେନା ରୂପରେ ଜନ୍ମ ହେବ, ରାଧାକୁ ବିହା ହେବ,
ଜନ୍ମ ହେବ ଆରୁ ରାଧାକେ ବିହା ହେବ ବୋଲି କରି ବର ଦେଲ ଯେ ଆରୁ ଖାଲି ଖାନା ପିନା ଖାଇବ ଆରୁ ଗୋଗଷ୍ଟନେ ରହିବ।
ଥଣ୍ଡା ଖୁବ ଲାଗୁଛି,
ଖାଲି ଗଗଷ୍ଟରେ ରହିବ।
ଯେ ପ୍ରଭୁ ତମେ ତ ରାମଚନ୍ଦ୍ର ଥିଲ ଯେ ହେ ହନୁମାନ ତମକେ କ୍ୟା କାମ ନାଇଁ କରି ତ୍ରେତୟା ଯୁଗରେ ପିଲା ଯୋଉ କେତେ ବିଶଲ୍ୟା କରଣୀ ଆନି ଗଲା, କେତେ କାମ କଲା, ପୂଜେ ଦେଇଥିତା ନା ପାତାଳପୁର କେ ନେଇଥିଲା ମହିରାବଣ।
ସବୁ କାମ କରିଛି। ହଁ
ମହିରାବଣ
ହଁ, ରାମ ଲକ୍ଷ୍ମଣ କେ ହେ ହନୁମାନ ଗଲା ଆନଲା ଯେ ବଛରେ ତୁଇ ୟେସ୍ କରବୋ ବାବୁ ବଲ ଦେଇଥିଲେ ନି ହେଇଥିତା।
ନାଇଁ ସଖା, ଜାନକୀ ସୀତା ମାତାଙ୍କୁ ମାତା ରୂପରେ
ହୁଁ, ହେଟା ଭକ୍ତ ଥିଲେ।
ଲମଲେ ଲମଲେ
ଯେତେବେଳେ ଅନ୍ନ ଖାଇଥିଲେ, ଅନ୍ନ ଖାଇବା ଲାଗି ଖାଲି ମନେ ପାଞ୍ଚିଥିଲେ ହନୁମାନ।
ଆମେ ବିହା ହେଇଛେ ସିନା ଚନ୍ଦ୍ରସେନା କେ, ଚନ୍ଦ୍ରସେନା ମୋର ପରମ ଭକ୍ତ ହେଇକରି, ରାଧାଙ୍କର ପରମ ଭକ୍ତ ହେଇକରି ଆଜି ପର୍ଯ୍ୟନ୍ତ ରହିଛେ, ସ୍ତ୍ରୀ ପୁରୁଷ ହେଇକରି ନାଇଁ ରହି।
मेरे को क्या मैरिज हाँ पूर्वे
ମୁନ୍ ମାନେ ଚନ୍ଦ୍ର,
ଚନ୍ଦ୍ର
ହଁ, ଏଇଟା ତ
ଆର୍ମି ମାନେ ସୈନିକ,
ସୈନିକ
ଏ ପିଲା
ସେଥିର୍ଲାଗି ଚନ୍ଦ୍ରସେନା। ଚନ୍ଦ୍ରସେନା ହେଲେ କି ରାଧାଙ୍କର ଜଗୁଆଲି।
ଜଗୁଆଲି। ହଁ,
ଯେ ଏଇଟା ତ ଚନ୍ଦ୍ରସେନାକେ ତମେ ହନୁମାନକୁ ବର ଦେଲ।
ହଏ ହଏ,
ଇ ମାଇ ଭଣଜା ହେଇକରି ଯେନ୍ ଚୋରା ପିରତି କରୁଛନ୍ ଯେ, ହେ କଥା ମତେ କହିଦିଅ।
ଇ କଥା
ମାଇ ଭଞ୍ଜା କାହିଁ ଯେ ଚୋରା ପିରତି କରୁଛନ୍? ଆମେ ଯଦି ଚୋରା ପିରତି ରାଧା କୃଷ୍ଣ କର୍ମା ବେଲେ କଲି ଯୁଗରେ ମାଇ ଭଞ୍ଜା ମାନାମୁନି ହେବେ?
ବେଲେ ସଂସାର ବି ଚୋରା ପିରତି
ନାଇଁ ହୁଏ, ଇ କଥା କହିଦେମି।
ହଁ
ଆଗ ଗୋଲକପୁରରେ ଜାଣ ଗୋ ରାଇ ଦାମ୍ବୋଦରଟି ପୁଣ ଗୋ, ରାଇ ଦାମ୍ବୋଦରଟି ପୁଣ।
ହଁ,
ରାଇଟି କହିଲେ ଦାମ୍ବୋଦର ଆଗେ, ଶୁଣ ଶୁଣ ପ୍ରଭୁ ମୋର ବଚନ ଗୋ, ରାଧା ମାଇ ଗଲାର ହାର।
ରାଇ କହିଲେ।
ରାଧା ଗୋଲକପୁରରେ ରାଇ ରୂପରେ ଥିଲେ ଏବଂ କୃଷ୍ଣ ଥିଲେ
ହଁ, ଆଚ୍ଛା ଆଚ୍ଛା
ଓ ବାବା, ପଛରେ ନେଟୱାର୍କ ବଲବ ପଛରେ।
ଦାମ୍ବୋଦର ରୂପରେ। ତ ଦାମ୍ବୋଦର ରୂପରେ ଯେତେବେଳେ ଥିଲେ ଗୋ ମାଇ, ତ ସେମାନେ ତ ପତି ପତ୍ନୀ ଥିଲେ, ଚୋରା ପିରତି କିଛିଟା ନାଇଁ ଜାଣିଥାଇ।
ଆଚ୍ଛା ଆଚ୍ଛା, ପତି ପତ୍ନୀ ହେଇଥିଲେ ନାଇଁ ଜାଣିଥାଏ।
ତ ରାଇ ଦାମ୍ବୋଦରକୁ କହିଲେ, ହେ ପ୍ରଭୁ, ଇ ଚୋରା ପିରତିଟା କାଣା ବୋଇଲେ।
କାଁ ବୋଲି କହିଲେ ମତେ ସବୁ କଥା କହିଲ ପ୍ରଭୁ, ତମେ ଗୋଟେ କଥା ଲୁକେଇଲ ନାଇଁ ଗୋ।
ଚୋର ପିରତି କଥା କହ
ଏ ଚୋରା ପିରତି କିଏ କିଏ କେନ୍ତା କରସନ୍ ଗୋ, ମତେ ଟିକେ କହ ତ।
ଯେ ପତ୍ନୀ ପତି ପତ୍ନୀ ତ କେବେ ଚୋରା ପିରତି ନେଇ ହୁଏ।
ନାଇଁ।
ଚୋରା ପିରତି ଆମେ ଅବତାର ହେଲେ ଯେ ଜାଣିପାରମା।
ହଁ
ତ ତୁମେ ଦ୍ୱାପର ଯୁଗରେ ରାଧା ରୂପେ ଜନ୍ମ ହେବ, ମୁଇଁ କୃଷ୍ଣ ରୂପରେ ଜନ୍ମ ହେମି, ତୁମର ସାଙ୍ଗେ ଚୋରା ପିରତି କରିକି ରାସଲୀଳା କର୍ମି, ଆଉ ବିରହ ବେଦନା କେନ୍ତା ଲାଗ୍ସି ଯେ ସେଦିନ ତୁମେ
ହଁ ହଁ।
ତମେ ଜାଣିବ
ଜାଣିପାରବ।
ଆମେ ମାଇ ଭଞ୍ଜା ସିନା ହେଇଥିମା, କିନ୍ତୁ ଜଗତରେ ଯେତେ ଦିନ ପର୍ଯ୍ୟନ୍ତ ଆମେ ଅବତାର ନେମା, ଆମେ ଜୀବ ପରମ ହେଇକି ରହିଥିମା। ସମସ୍ତେ ସିନା ମାଇ ଭଣଜା ବୋଲିକି ଜାଣିବେ, ଆମେ ସ୍ତ୍ରୀ ପୁରୁଷ ହେଇକି ରହିଥିମା ବୋଲିକିରି।
ଆଗରାଇ ରାଧା ହେଲାଟି ଜାଣ ଗୋ ଦାମୋଦର କୃଷ୍ଣଟି ପୁଣ। ଦେଖ ପୁରାଣେ ରହିଛି ଏହା ପ୍ରଚାର ଗୋ, ରାଧା ମାଇ ଗଲାର ହାର। ମାଇ ଗୋ, ଏହି
ପୂର୍ବରେ କଥା ଦେଇଥିଲ ବୋଲିକରି ଏଇ ଜନ୍ମରେ ତମେ ଚୋରା ପିରତି କଲ।
ହେଥିଲାଗି ଏଇ ଛନ୍ ଗୋ
ଯେ ମାଇ ଗୋ, ଏବେ ତ ମତେ ଘରକେ ନିଅ।
ହଁ, ଆମର ସେ
କହିଦେ ବୋଲଛେ ଯେ ଶୁଣୁଛ
ଛୁଆକେ ଟିକେ ଆନନି ଗୋ, ଯେନେ ଏକ୍ସିଆ କି ବାର୍ଥଡେ ହଉଛି ଯେ।
ଯୋଉ ବାଳକର ଅନ୍ନପ୍ରସନ୍ନ କିମ୍ବା ଏକୋଇଶିଆ ଉପଲକ୍ଷେ ଆମକୁ ଡାକିଛନ୍, ସେଇ ନବଜାତ ଶିଶୁକୁ ମଞ୍ଚକୁ ଆଣାଯାଉ, ଟିକେ ରାଧାକୃଷ୍ଣଙ୍କର ଆଶୀର୍ବାଦ।
ଛୁଆ ବାହାରছে ମୋର ମାମୁଁ ନା କହିଲେ 17 ଅନା।
ଏ ବାବୁ, ତମେ କେନୁ ଆସିଛ?
ହଁ, ମୁଇଁ ଆସିଛେ ଗୋ ଗୋପପୁରୁ।
ଆରେ ମୁଇଁ ଏଇଛା ଗୋ ଆମ ଘରୁ 2:30 ବଜେ ବାହାର ନିଜେ ଠିକ 3:30କେ ପହଞ୍ଚ।
ତିନ ଭିତା ଲାଗଲା ପୁତା ଆସବାଟା।
ହଁ,
ଯେ ବାବୁ ଗୋ, ତୁମ ନା କାହିଁ ନା ଗୋ?
ହଁ, ମୋର୍ ନା ଗୋ, ମୋର୍ ନା କହିଲେ କାଣା ଦେବ?
ହଁ ଗୋ, କାଣା ଦେ ମୁଁ ନା କହିଲି?
ମୋର୍ ନା କହିଲେ ଶ୍ରୀକୃଷ୍ଣଚନ୍ଦ୍ର।
ଶ୍ରୀ ଚନ୍ଦ୍ର
ବାବୁ ନା କୃଷ୍ଣଚନ୍ଦ୍ର ଆର୍ ମୋର ନା ଦିବାକର।
ଦିବାକର। ବାବୁ ଗୋ, ତମର ମା ବାପା ନା ଟିକେ କହ ତ।
ହଁ, ମୋର୍ ମା ବାପା ନା, ମୋର୍ ବାପା ନା ନନ୍ଦ ରାଜା ଆଉ ମା ନା ହେଲା ଯଶୋଦା ଗୋ।
ହଁ ହଁ ହଁ, ତମର ମା ନା ନନ୍ଦ ରାଜା।
ଆର୍ ମୋର ମାର ନା ନନ୍ଦ ରାଜା
ମୋର୍ ମା ନା ଯଶୋଦା ଆଉ ମୋର୍ ବାପା ନା ନନ୍ଦ ରାଜା।
ତାର, ଆର୍ ମୋର ବାପାର ନା 10,000, ଆର୍ ମୋର ମାର ନା 9,000, ଆର୍ ମୋର ନା 20,000।
ତମର ନା ସଙ୍ଗେ ମତଲବ ନାଇଁ, ବାବୁ ନା ସଙ୍ଗେ ମତଲବ ଅଛି।
ଏ ଦୁହେ ହେଇଛି ମତଲବ କେନ୍ତା ନେଇ ବୋଇଲେ ମତଲବ ନେ ବୋଲଛୁ ବୋଲେ ସିଙ୍ଗଡ଼ା ସଙ୍ଗେ ଚଟନି ଫିରି।
ମୋର୍ ପରିଚୟ ଏଇଟା ଜେରକ୍ସ କପି।
ଚଟନି ତ ଆମେ ଖାଉନି ନା ଗୋ,
ଯଦି ମତେ ଭିତର କେ
ହଁ, ସିଙ୍ଗଡ଼ା ଏଇ ବିନା ଚଟନି ନେ ମସଲା ନେ ସିଙ୍ଗଡ଼ା ବନବା।
ଚାଟ ବନେଇ କରିକି ଆସ।
ଯେନ୍ତା ସାବୁନ ଘେନଲେ ଶ୍ୟାମ୍ପୁ ଫିରି,
ମତେ ଯଦି ଭିତର କେ ନେଲେ
ଗାଡ଼ି ଘେନଲେ ଷ୍ଟେପନି ଫିରି।
ଏ ବୋହୁ, ଏ ଆସ।
କା କରବେ ତୋର ଲଗେ କାମ ନେଇ ନ।
କିଏ ଆସିଛନ୍ତି?
ସେ ତମର ଭଞ୍ଜା ଆସିଛନ୍ ପରେ।
କେନ୍ ଗଞ୍ଜା
ତୋର କାନ ଫୁଟିଗଲା ନା କେଁ ଗୋ?
ଇ ଆମ ନନୀକେ ପଠେଇଲେ ତାଙ୍କର ଦ୍ୱାରା କିଛି ନାହିଁ, ଖାଲି ମତେ ବହୁ ଏ ବହୁ କରୁଥିଲେ ନ।
ଫଟୋ ଥିଲା ନା ନାଇଁ ବନ। ଏ ମା,
ତମର ସେ ଭଞ୍ଜା ଆସିଛନ୍, ମୋର ମଉସା ପିଲା ଆସିଛନ୍।
ଏ ମା, ତୋର ମୂଷା ପିଲା ହେଇଛେ,
ମଉସା ପିଲାରେ ଗାଡ଼ସା
ମୁଇଁ ଗଞ୍ଜା ଆଇଛେ।
ମାଉସୀ, ମୁଇଁ ଆସିଛେ ଗୋ ମାଉସୀ।
ଦୋତରା।
ଏ ମା, କି ତୋର ନନୀର ଦ୍ୱାରେ କିଛି କାମ ନେଇ, ଖାଲି ଦ୍ୱାର ଗୋଟେ ତାର ଓସାର ଅଛି, ନେଲେ କିଛି କାମ ନେଇ। ହଁ, ଖାଲି
ଏ ବୋହୁ, ସେ ପିଲା କୃଷ୍ଣଚନ୍ଦ୍ର କଲି ଆମେ ନ ଡିଣ୍ଡିନା ଆସିଛନ୍।
ହଏ ଗୋ ପିଲା,
ହଏ ହଏ
ତାର ଦ୍ୱାର ନେ ଫରମ ପକାବାର ଅଛି।
ତୁମେ ଶ୍ରୀକୃଷ୍ଣ
ହଏ, ମୁଇଁ ତ କୃଷ୍ଣ ଗୋ।
ଦେବକୀ ଗର୍ଭରୁ ଜନ୍ମ ହେଲ, ନନ୍ଦ ରାଜା ଘରେ ଯାଇକରି
ହଏ ହଏ
ଠକୁଛି
ବଢିଥିଲ।
ହଏ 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 ହଏ
ବେଡ଼ା ଠକୁଛି।
ହଁ, ବେଡ଼ି ଲାଜୁଛେ କୁଷ୍ଠ ନେଇ
ତୁମେ ପରେ ପରମ ବ୍ରହ୍ମ ନାରାୟଣଙ୍କର ସ୍ୱରୂପ।
ହଏ ହଏ,
ବୋଲୁ।
ଛୁଆ ଥିଲ ପରେ ତୁମେ ବକାସୁରକେ ବଧ କଲ, ପୁତନାକୁ ବଧ କଲ,
ବକାସୁର ବୋଧ କରିଛି।
ହଁ ହଁ
ତାପରେ କେତେ କେତେ ଲୋକକୁ ବିନାଶ କଲ,
ଷଣ୍ଡା ବକା ମାରଲ,
ହଁ,
ଦୁଷ୍ଟକୁ ଦଳନ। ତୁମେ ସେ ନାରାୟଣ।
ଆଖରି
ହଁ, ମୁଇଁ ସେହି ନାରାୟଣ ଗୋ।
ଆଖରି ହେତେ ଭଲ କାମ କଲ, ଆଖରି କେ ଚୋର କାମ ବି କଲ।
ହି ଚନ୍ଦନ ମଖେଇ ମଖେଇ ହରି ହୋ। ଏତେ ଆଶା ନେଇ ସେ ରାଧାକେ ଛୁଇଁ ଦେବ ତୁମେ।
ଦେଖ ତ।
ଘିଚି ଆନମେନ।
ହି ଚନ୍ଦନ ମଖେଇ ମଖେଇ ହରି ହୋ,
ମୁଇଁ ତାର ଜିତଲାଟା
ହି ମୋର ଚନ୍ଦନ କାଠ ମୋର ଗଲାନ ସରି।
ଏ ଗୁରୁ ବାପା,
ଯେତେ ଚନ୍ଦନ ମୁଖେ ଦେଖୁଛେ ପିଲା ହେ କଲା କେ କଲା।
ଏ ମା, କଲାର କଥା କହୁଛୁ।
हम काले हैं तो क्या हुआ, दिल वाले हैं गो।
ଯେତେବେଲେ ଜନମ ନ ନେଇ ହେଲା କେନ, ଜନ୍ମ କି ଜନମ ନ ନେଇ ହେଲା, କଣ ଆର୍ ହେ ତାର ବି ଆର୍ ଖୁବ କଲିଆ ଥିଲା।
ଜନ୍ମ
ମୁଇଁ ତାର ମା କେ ବୁଦ୍ଧି ବତେଇ ଦେମି। ନେ ଗୋ ଏ କୃଷ୍ଣର ମା ପଲସଦା।
କୃଷ୍ଣର ମା ପଲସଦା।
ଯଶୋଦା, ଯଶୋଦା, ପଲସଦା।
ଯଶୋଦା କି ପଲସଦା ଯେ ତୋର ପିଲା କାଳିଆ ନାନ କେତେ ଦିନ ଗୋଲ ସାବୁନ ମଖା ବୋଲା କେ ଏବେ ଗୋଲ ସାବୁନ ମଖୁଛେ ବେଲେ ବଲି କରି କୁତା ଖଣେ ଖଣେ ଉଘୁରୁଛେ ନେଲେ
ଗରିଆ ଅଛି।
ଇ ମୋର ଚନ୍ଦନ କାଠ ମୋର ଗଲାନ ସରି। କୁଞ୍ଜ ବିହାରୀ,
ବିହାରୀ ବାବୁ।
ଇ ମୋର ବଇଁଶୀ ଧାରୀ,
ହଁ।
କାଇଁ ହେଲା ଯେ କଲା କାହ୍ନୁ ମୋର ଗଲ ପାଶିରି।
ନାଇଁ ପାଶରି ଗୋ, ଆସ ଆସ।
ଆସ ଆସ।
କାଇଁ ହେଲା ଯେ ବାପ ଧନ ଗୋ କରୁଛ ଡେରି।
ଆସ ଆସ।
ଇ ଚନ୍ଦନ ମଖେଇ